Hello everyone, good morning. ଆଜି ହେଉଛି ଡେ 3 ଆଉ ଆମେ କୁଆଡ଼େ ଯାଉଛୁ ପତିଦେବ କହିବେ।
ଏବେ ଆମେ ବୋରିବଲି ବାହାରୁ, ବୋରିବଲିରୁ ପଗୋଡ଼ା, ଯେଉଁଟାକି ବୁଦ୍ଧଙ୍କର ଗୋଟେ ସଂଗ୍ରହାଳୟ ଟାଇପ୍ର ରଖାହେଇଛି। ତାଙ୍କର ବୁଦ୍ଧ ବା ଯେଉଁ ଗୌତମ ଥିଲେ ସେତେବେଳର ଷ୍ଟୋରି, ତାପରେ ସେ କେମିତି ତାଙ୍କୁ ସଂସାରରୁ ମୋହ ଉଠିଲା, ସେ କେମିତି ବୁଦ୍ଧ ହେଲେ, କ'ଣ କ'ଣ କରିଥିଲେ, କେମିତି ଧର୍ମ ପ୍ରଚାର କଲେ, ତାଙ୍କର ସବୁ ଜିନିଷ ସେଇଠି ଅଛି। ପ୍ଲସ୍ ଆହୁରି ବହୁତ କିଛି ହିଷ୍ଟୋରିକାଲ ଇନଫର୍ମେସନ୍ ବି ସେଠି ତାଙ୍କର
ତୁ ଗଲେ ଦେଖିବେ ଆଉ ଦେଖିବା।
ବୌଦ୍ଧ ଧର୍ମ ଉପରେ ଯାହା ଯାହା ଅଛି, ବହୁତ କିଛି ଜିନିଷ ସେଇଠି ରଖିଛନ୍ତି। ବହୁତ ବଢ଼ିଆ ଜାଗା, ବହୁତ ପିସଫୁଲ୍ ଜାଗା ସେଇଟା, ଆଉ ବହୁତ ବଡ଼ ବି। ତ ଜାଣିନୁ ପୁରା କମ୍ପ୍ଲିଟ୍ ବି ହେବ କି ନାହିଁ, ଦେଖାଯାଉ କେତିକି ଦୂର ବୁଲି ହେଉଛି।
ଚାଲି ଚାଲି ନା?
ରାଇଟ୍।
ଚାଲି ତ ଏତେ ହଉନି ନା, କାଟୁଛି ମୋତେ ବେଶୀ। ଆଉ ମୋତେ ସମୁଦ୍ର ପବନ ବାଜିକି ମୋ ମୁହଁ ପୁରା ଫୁଲିଛି। ତ ଚାଲନ୍ତୁ ଯିବା, ଯାହା ଯାହା ଦେଖିବା ଆମେ ଦେଖେଇବୁ ଆପଣମାନଙ୍କୁ ଆଉ ନା। ଆଜି ସୋମବାର ତ ଆମେ ଖାଲି ଫଳ ଜୁସ୍ ପିଇକିନା ରହିବୁ, ତ ସେତିକିରେ ଯାହା ବଳରେ ଚାଲିବି ଆଉ ନା କ'ଣ କହୁଛୁ? ଚାଲନ୍ତୁ ଯିବା, ଆଉ କଥା ହେବାନି, ବଳ ସରିଯାଉଛି। କୁହ କୋଉଟା?
ଆମେ ଏବେ ଗୋରାଇ ଡିପୋରେ ପହଞ୍ଚିଗଲୁ। ଗୋରାଇ ଡିପୋରୁ ଏବେ ଡଙ୍ଗାରେ ଆପଣ ଯିବେ ପଗୋଡ଼ା।
ସେ ଦୂରରୁ ଦେଖାଯାଉଛି ଯେଉଁ ମନ୍ଦିରଟା, ଗଲେ ଦେଖିବା ଆଉ। ଏଇ ଦୂରରେ ବହୁତ ଜୋରେ ଖରା। ଏବେ ବୋଟ୍ରେ ବସିକି ସେଇଠି ପହଞ୍ଚିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ସାଙ୍ଗ ହେଇକି। କେତେ ସାରା ବଗ।
ସବୁବେଳେ ଭୁଲି ଯାଉଛି।
ପଗୋଡ଼ା।
ପଗୋଡ଼ାରେ ପହଞ୍ଚିଗଲୁ। ବହୁତ ବଢ଼ିଆ ଜାଗା, ପୁରା ଶାନ୍ତିପୂର୍ଣ୍ଣ ଜାଗା ଆଉ ବଢ଼ିଆ କାମ ହେଇଛି ଏଠି। ଦେଖିବେ ଆପଣ ଆଗକୁ ଆଗକୁ ମସ୍ତ ଜାଗା ହେଇଛି।
ପଛ ଆଡ଼େ ଟିକେ ବୁଲେଇ ଦିଅ।
ଏ ଦେଖ, କେତେ ବଢ଼ିଆ କାମ ହେଇଛି ଦେଖନ୍ତୁ, ପୁରା ୟୁନିକ୍ କାମ ନା। ତ ଏବେ ଆମେ ବୁଲିବୁ ଟିକେ, ଖରାରେ ଥକିଗଲୁ, ଟିକେ ବସି ପଡ଼ିଛୁ ଆପଣମାନଙ୍କ ସହିତ କଥା ହେବା ପାଇଁ। ତାପରେ ଏବେ ଯିବା, ଦେଖିବା କ'ଣ କ'ଣ ସବୁ ଅଛି ନା କ'ଣ। ଇଏ ଦେଖିଛନ୍ତି ଆଗରୁ, ମୁଁ ଦେଖିନି।
ମୁଁ ଦେଖିଥିଲି ପ୍ରାୟ 6 ବର୍ଷ ତଳେ।
ତ ଦେଖିବା ଚାଲନ୍ତୁ ଆଉ। ना, वाओ वाओ वाओ, जितना भी वाओ बोलो कम। ତ ଓଭରଅଲ୍ ଯଦି କହିବି, ଏଇଟା ଗୋଟେ ବୁଦ୍ଧଦେବଙ୍କର ଟେମ୍ପଲ୍ ଟାଇପ୍ର ଅଛି, ଯେଉଁଠିକି ବୁଦ୍ଧଦେବଙ୍କର ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଏଠି ବହୁତ ସାରା ଟ୍ରେନର୍ ବି ଅଛନ୍ତି ୟୋଗା ଶିଖେଇବା ପାଇଁ। ଆଉ ବୁଦ୍ଧଦେବ କେମିତି କ'ଣ ଜନ୍ମ ହେଇଥିଲେ, ସେ ବିଷୟରେ ବି ଡିଟେଲ୍ସ ଆପଣ ଏଇଠୁ ଜାଣିପାରିବେ। ବହୁତ ବଡ଼ ଘଣ୍ଟି ଭଳିଆ ଥିଲା, ତ ତା ପାଖରେ ଗୋଟେ କାଠର ଥିଲା ବଜେଇବା ପାଇଁ ଘଣ୍ଟିକି, ତ ମୁଁ ସେଇଟା ଟ୍ରାଏ କରୁଥିଲି। ଆକ୍ଚୁଆଲି ବହୁତ ବଡ଼ ଲୁହାର ଏଇଟା ଗୋଟେ ଘଣ୍ଟିଟା, ବହୁତ ମଜା ଆସୁଥିଲା ତାକୁ ବଜେଇବା ପାଇଁ।
ହଁ, ତ ପଗୋଡ଼ା ବୁଲିବାର ସରିଲା। ବର୍ତ୍ତମାନ ଏବେ ରିଟର୍ଣ୍ଣ ହେଉଛୁ। ଏଇଠୁ ଯାଇକିରି ଆଉଥରେ ଏବେ ଡଙ୍ଗାରେ ବସିକିରି ବ୍ୟାକ୍ ଟୁ ପାଭିଲିୟନ୍। ଦେଖିବା।
ତାପରେ କ'ଣ ପ୍ଲାନ୍ କହିବୁ ଆଉ।
ଟାଇମ୍ ତ ଅଛି, ଆଉ କ'ଣ ଟିକେ ବୁଲାବୁଲି କରିକି ଯିବା ଆଉ।
ବହୁତ ଖରା।
ହୁଁ, ଖରା ବହୁତ ଅଛି।
ତ ଚାଲନ୍ତୁ ଯିବା ଏବେ ପୁଣି ଡଙ୍ଗାରେ ବସିବା, କୂଳରେ ଓହ୍ଲେଇବା, ଅଟୋରେ ବସିବା, ଫେର କୋଉଠିକି ଯିବା ଦେଖିବା। ଆଉ ଆଜି ଆମର ଲାଷ୍ଟ ଡେ ପୁଣି ମୁମ୍ବାଇରେ ନା?
ହୁଁ, ମାନେ କାଲି ହବ ନା ଲାଷ୍ଟ ଡେ।
ମାନେ ଆଜି ବୁଲିବା ନା, କାଲି କ'ଣ ବୁଲିବ କି?
ବୁଲିବା। ହଁ, ବୁଲିବା।
ବୁଲାବୁଲି ଆଜି ଲାଷ୍ଟ। ବହୁତ ଜାଗା ଅଛି, ଏକାଥରେ ଆସିଲେ କେବେ କଭର କରିପାରିବନି ନା।
ହଁ।
ଥରେ ଥରେ ଆସିଲେ କଭର କରିବ। But most of best best places ଘୁମେଇ ଦେଇଛନ୍ତି ମୋ ପତିଦେବ ମୋତେ ନା, ସେଥିପାଇଁ ତାଙ୍କୁ ନୋ thank you. ତ ଫ୍ରେଣ୍ଡସ୍, ମୁମ୍ବାଇ ଟ୍ରିପ୍ ଏଇଠି ଆମର ସରିଗଲା। ମୁମ୍ବାଇର ଭ୍ଲଗ୍ ଏଇଠି ସରିଗଲା। କାଲି ପୁଣି ଆମେ ଘରକୁ ଯାଉଛୁ ସକାଳୁ ସକାଳୁ ପୁନେ। ଆଉ ଫେସ୍ ଦେଖିକି ଜାଣିପାରୁଥିବେ କେତେ ଟାୟାର୍ଡ଼। ଫାର୍ଷ୍ଟ ଆମେ ସେଇଠିକି ଯାଇଥିଲୁ ପଗୋଡ଼ା, ତାପରେ ଗଲୁ ଫ୍ୟାସନ୍ ଷ୍ଟ୍ରିଟ୍ ଯାଇଥିଲୁ। ସେଠି କିଛି ଆମେ ଏତେ ବୁଲି ପାରିଲୁନି, ତ କିଛି ଭଲ ବି ଲାଗିଲାନି। ତାପରେ କ୍ରଫୋର୍ଡ଼ ମାର୍କେଟରୁ କିଛି କିଛି କିଣିଛି, ଘରକୁ ଗଲେ ଦେଖେଇବି। ଆଉ ମୁମ୍ବାଇ ଟ୍ରିପ୍ ଆଜି ତ ସରିଗଲା, ଆଉ ପୁଣି ଯାଇକି ବୋରିଂ ବୋରିଂ ଲାଇଫ୍ ଚାଲିବ। ବହୁତ ଟାୟାର୍ଡ଼, ଏବେ ଆଉ କଥା ହେବା ପାଇଁ ବିଲକୁଲ ଇଚ୍ଛା ନାହିଁ। ପ୍ୟାକିଂ କାଲି ପାଇଁ ବି କରିନେଇଛୁ ସବୁ। ଏଇଠି ଭ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଆଉ ପତିଦେବ ଆମର ଟାୟାର୍ଡ଼ ଅଛନ୍ତି, ସେଥିପାଇଁ କଥା ହେଇପାରୁନାହାନ୍ତି, ନହେଲେ ଆପଣମାନେ ପୁଣି କହିବେ ଜିଜୁ କୁଆଡ଼େ ଗଲେ। ତ ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye bye, good night, take care.